ପ୍ରଭାତ ବିଷୟ ଆମ ସହିତ ରହିଛନ୍ତି। ପ୍ରଭାତ, ମହିଳାମାନଙ୍କର ଆଶା ନିଶ୍ଚୟ ଅଧିକା ଥିବ, କାହିଁକିନା କରୋନା ସମୟରେ ଯେହେତୁ ଦରଦାମ ବଢ଼ିଲା ଏବଂ ସବୁ ଅନେକ ପ୍ରଭାବିତ ହେଲେ, ଘରର ବଜେଟ୍ ବିଗିଡ଼ିଗଲା। ଯେହେତୁ ଦେଶର ବଜେଟ୍ ଆସୁଛି, ତ ମହିଳାମାନେ କ'ଣ ଆଶା ରଖୁଛନ୍ତି?
ଏବଂ ବଡ଼ କଥା ହେଉଛି, ଟିକେ ମୁଁ ଆଡ୍ କରିବି ଯେ କେବଳ କ'ଣ ଗ୍ୟାସର ରେଟ୍ କମେଇ ଦେଲେ ସେଥିରେ ମହିଳା ସନ୍ତୁଷ୍ଟ ହେବେ କି ନା ମହିଳାମାନେ ବି ଚାହୁଁଛନ୍ତି ଯେ ତାଙ୍କ ପାଇଁ ଆସୁ କିଛି ସ୍ୱତନ୍ତ୍ର ପ୍ୟାକେଜ?
ଦେଖନ୍ତୁ ରାଜଶ୍ରୀ, ଯାହା ଆପଣ କହୁଥିଲେ, ନିଶ୍ଚିତ ଭାବରେ ମହିଳାମାନଙ୍କର ଅପେକ୍ଷା ରହିବ, କାରଣ ଯେହେତୁ ନିଜେ ଅର୍ଥମନ୍ତ୍ରୀ ଜଣେ ମହିଳା ଏବଂ ମହିଳାମାନଙ୍କ ପାଇଁ ବିଶେଷ ଭାବରେ କ'ଣ ରଖିଛନ୍ତି ତାଙ୍କ ବଜେଟରେ। କାରଣ ଯଦି କହିବା, ମହିଳାମାନେ ବି ଗୃହମନ୍ତ୍ରୀ, ଗୃହକୁ ଚଳେଇଥାନ୍ତି, ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଘରର ବଜେଟ୍ ନିର୍ଭର କରିଥାଏ। ଆମେ ପୋତାପୋଖରୀ ଅଞ୍ଚଳରେ ଅଛୁ, ବଜେଟକୁ ନେଇକି ମହିଳାମାନଙ୍କର ଆଶା ଆକାଂକ୍ଷା ରହିଛି, କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଆଜି ଯେହେତୁ ଜଣେ ମହିଳା ଅର୍ଥମନ୍ତ୍ରୀ ବଜେଟ୍ ଆଣିବାକୁ ଯାଉଛନ୍ତି, ଆପଣ ମହିଳା ହିସାବରେ କ'ଣ ଆଶା କରୁଛନ୍ତି?
ଆମେ ଆଶା କରୁଛୁ ଦୈନନ୍ଦିନ ଜୀବନରେ ଯେଉଁ ଡାଲି, ତେଲ, ଗ୍ୟାସ୍, ଏସବୁ ଜିନିଷ ଯେଉଁ ଅତ୍ୟାବଶ୍ୟକ ଜିନିଷ ଆମ ପାଇଁ, ଯେହେତୁ ନିର୍ମଳା ସୀତାରମଣଜୀ ଆମର ଅର୍ଥମନ୍ତ୍ରୀ, ତେଣୁ ଆମ କଥା ବୁଝିବେ ଆମେ ଆଶା କରୁଛୁ। ଆଉ ସବୁ ଦୈନନ୍ଦିନ ଜୀବନରେ ଯେଉଁ ଜିନିଷ ଆମେ ବଜେଟ୍ ହିସାବରେ, ଆମେ ଯେଉଁ ଘରୋଇ ବଜେଟ୍ ଆମେ ନିର୍ଦ୍ଧାରିତ କରୁ, ଆମକୁ ମାସକୁ ଏତିକି ପଇସା ଦିଆଗଲା, ଏତିକି କରାଯିବ, ସେଇ ଅନୁସାରେ ଆମେ ଭାବୁଛୁ ଆମକୁ ଟିକେ ବ୍ୟବସ୍ଥା ଦେଖିଲେ ପ୍ରପର୍ ଆମେ ଟିକେ ଉପଯୋଗୀ ହେଇପାରିବୁ।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆପଣଙ୍କୁ ଗୋଟେ ପଚାରିବାକୁ ଚାହିଁବି, ଦରଦାମ ତ ସବୁ ବଢ଼ିଲା, କେମିତି ମ୍ୟାନେଜ୍ କରିବ ଗୋଟିଏ ମହିଳା ତା ଘର ବଜେଟକୁ?
ଦେଖନ୍ତୁ, ଯଦି ମୁଁ ଶୁଦ୍ଧ ଓଡ଼ିଆ ଭାଷାରେ କହିବି, ତାହେଲେ ସିଧାସଳଖ ଭାବରେ ଆମ ପେଟକୁ ଲାତ। କାହିଁକି ନା ଆମେ ଯେହେତୁ ଗୃହିଣୀ, ଘରର ହାଣ୍ଡି ଚୁଲି ଆମ ଦାୟିତ୍ୱରେ ଅଛି। ତେଣୁକରି ଯଦି ସବୁ ଜଣେ ଅର୍ଥମନ୍ତ୍ରୀ ଆମର ମହିଳା ଜଣେ, ଆମେ ଭାବିବୁ, ଆମେ ଚାହିଁବୁ ବି ସିଏ ଆମ କଥା ନିଶ୍ଚୟ ବୁଝିପାରୁଥିବେ। ତେଣୁକରି ଏ ଦରଦାମ ଯଦି ଟିକେ କମିଯାଆନ୍ତା, ତାହେଲେ ଆମକୁ ବହୁତ ସୁବିଧା ହୁଅନ୍ତା। ଯେମିତି ପେଟ୍ରୋଲ ଦର ବଢ଼ିଗଲା, ଯାତାୟାତର ଇଏ ଟ୍ରାନ୍ସପୋର୍ଟିଂରେ ବଢ଼ିଗଲା, ତେଣୁକରି ଆମେ ଚାହିଁବୁ ଯେ ଆମକୁ ଖାଇବା ଜିନିଷ ଉପରେ ଯଦି ଟିକେ ରିହାତି ମିଳନ୍ତା, ଆମକୁ ଟିକେ ବେଶୀ ସୁବିଧା ମିଳନ୍ତା।
ଆପଣଙ୍କୁ ଲାଗୁନି ଯେତେ ଦରଦାମ ବଢ଼ିବା ସହିତ ଆପଣ ଯେତେବେଳେ ଟଙ୍କା 1000 ରହୁଥିଲା, 1200 ଆସିକି ପହଞ୍ଚି, ଆପଣଙ୍କୁ ତ ସେଇ ଟେଷ୍ଟ ଦେବାକୁ ପଡ଼ିବ, ସେଇ ଖାଇବାକୁ ଦେବାକୁ ପଡ଼ିବ?
ନିଶ୍ଚିତ, ସେଇ ଟେଷ୍ଟ ନ ଦେଇପାରିଲେ ଘରେ ଅଶାନ୍ତି ସୃଷ୍ଟି ହେବ। କିନ୍ତୁ ଆମେ ସେଇ ଟେଷ୍ଟ ଦେଇପାରିବା ସେଇଟା ଆମ ପାଖରେ ସମ୍ଭବପର ହେଉନାହିଁ। କାହିଁକି ନା ଯଦି ଘରେ 5 ଜଣ ଅଛନ୍ତି, 5 ଜଣଙ୍କ ପାଇଁ 5 ମୁଠା ଡାଲି ପଡ଼ୁଥିଲା, ବର୍ତ୍ତମାନ 3 ମୁଠା ପକାଇବା ପାଇଁ ଆମେମାନେ ବାଧ୍ୟ ହେଉଛୁ। କାହିଁକି ନା ସେ 5 ମୁଠା ବଜେଟ୍ ଆମ ପକେଟରେ ନାହିଁ। ସେଇ ହିସାବରେ ଯଦି ଅର୍ଥମନ୍ତ୍ରୀ ଏମିତି ମାନେ ଆମର ମଧ୍ୟବିତ୍ତ ବର୍ଗମାନଙ୍କ ପାଇଁ ଟିକେ ଚିନ୍ତା କରିବେ, ତାହେଲେ ମୁଁ ଭାବୁଛି ଭଲ ହେବ ସମସ୍ତଙ୍କ ପାଇଁ।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଯେତେବେଳେ କରୋନା ହେଇଥିଲା, ସେତେବେଳେ ଜୀବନ ଜୀବିକା ସବୁ ଯାଇଥିଲା, ରୋଜଗାର ମଧ୍ୟ ଲୋକ ହରାଇଥିଲେ। ଆପଣଙ୍କୁ ଲାଗୁଛି, ବିଶେଷ କରି ଆପଣ ଯେହେତୁ ଗୋଟେ ମଧ୍ୟବିତ୍ତ ପରିବାରର ମହିଳା, ତ କ'ଣ ଆଶା ରଖୁଛନ୍ତି ବଜେଟ୍?
ଆମର ବଜେଟ୍ରେ ଆଶା ରଖୁଛୁ, କିନ୍ତୁ ଦରଦାମ କିଛି କୋହଳ କରନ୍ତୁ। ଆମେ ଚଳିବୁ କେମିତି? ଆମକୁ ଦେବ କିଏ? ସେଥିପାଇଁ ଅର୍ଥମନ୍ତ୍ରୀ ସେଇଟା ବିଚାର କରିବାକୁ ନିଅନ୍ତୁ। ଆଉ ଏତିକି କହୁଛି, ଆଉ ପେଟ୍ରୋଲ ଦର ଟିକେ କମ୍ କରନ୍ତୁ ଆଉ।